ଗାଇସ୍, ନମସ୍କାର and welcome back to my channel. ତ ଆଜି ଆଉ ଗୋଟେ ବ୍ଲଗିଂ କରିବା। ତ ଏବେ ମୁଁ ସକାଳୁ ଗାଧୋଇ ସାରିଲିଣି ଆଉ ଏବେ ବ୍ରେକଫାଷ୍ଟ ପାଇଁ ରେଡ଼ି କରୁଛି। ଆଉ ସ୍ୱସ୍ତିକ ଆମର ଏବେ ଉଠି ଯାଇଛନ୍ତି। ସ୍ୱସ୍ତି, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ହଉ, ହାଏ କହିଦେଲ, ହାଏ ହେଲା। ତ ସ୍ୱସ୍ତି ବି ଏବେ ଉଠି ଯାଇଛନ୍ତି ଆଉ ପତିଦେବ ଯାଇଛନ୍ତି ଆଜି ଚିକେନ୍ ଆଣିବା ପାଇଁ, ସେ ଯାଇଛନ୍ତି। ଆଉ ଏବେ ତାଙ୍କର ଜଲ୍ଦି ବି ଡ୍ୟୁଟି ହେଇଯିବ, ତ ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିବା ଆଉ ବ୍ରେକଫାଷ୍ଟ ପାଇଁ ବି ରେଡ଼ି କରିଦେବା। ତା ଭିତରେ ସ୍ୱସ୍ତିକୁ ବ୍ରସ୍ କରେଇଦେବା। ଏବେ ଜଷ୍ଟ ସ୍ୱସ୍ତିକ ଆମର ଉଠିଛନ୍ତି। ତ ଚାଲନ୍ତୁ, ସବୁ କାମ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିଦେବା ଆଜି। ଚାଲ ଉଠିଯାଅ ବାବା, ଉଠିଯାଅ, ମାମା ରୋଷେଇ କରିବ, ଚାଲ। ତ ଆଜି ମୁଁ ବନଉଛି, ପୁରୀ ବନେଇବି ଆଉ ଛୋଲେ ବନେଇବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ ରେଡ଼ି କରିଦେବା। ଏଠି ମୁଁ ମସଲା ପାଇଁ ଦେଇଦେଇଛି, ବାସ୍ ତେଲ ଦେଇଥିଲି ଆଉ ଲଙ୍କା ଦେଇ ଦେଇକି ମୁଁ ଅଦା ରସୁଣ ପେଷ୍ଟ ଆଉ ପିଆଜର ପେଷ୍ଟ ମୁଁ ଦେଇଦେଇଛି। ତାପରେ ଅଳ୍ପ କିଛି ଏବେ ମୁଁ ଦେଇଦେଇଛି ଏଠି ଗରମ ମସଲା। ତାପରେ ଏଠି ଅଛି କୋରିଆଣ୍ଡର ପାଉଡ଼ର, ମାନେ ଧନିଆ ପାଉଡ଼ର। ମୁଁ ଏବେ ସବୁ ଏକାଥରକେ ଦେଇଦେବି, କାରଣ ସବୁ କରିକି ତାପରେ ମୁଁ ଏବେ ସ୍ୱସ୍ତିକୁ ମୁଁ ବ୍ରସ୍ କରେଇବି ନା, ତ ସେଥିପାଇଁ ମୁଁ ସବୁ କିଛି ଦେଇଦେବି। ମୁଁ ମସଲା କଷି ହେବା ପାଇଁ ଛାଡ଼ିଦେବି। ତାପରେ ଏବେ ମୁଁ ଦେଇଛି କଲର୍ ଲଙ୍କାଗୁଣ୍ଡ ଦେଇଛି। ମୁଁ ରାଗ ଲଙ୍କାଗୁଣ୍ଡ ୟୁଜ୍ କରୁନି ବେଶୀ, କାହିଁକିନା ସ୍ୱସ୍ତିକ ଯେହେତୁ ଯଦି ଖାଇବ, ତାର କିଛି ମୋଡ଼ କଥା କହିହେବନି। ସେ କେବେ ଇଚ୍ଛା ହୁଏ ତ ଖାଇବ, କେବେ ଇଚ୍ଛା ନହେଲେ ଖାଇବନି। ତ ସେଥିପାଇଁ ତ ମୁଁ ତାକୁ ଅଳ୍ପ ଦେଇଛି। ଆଉ ଏବେ ମୁଁ ଏଇଠି ଦେଇଛି ଛୋଲେ ମସଲା ଅଛି ଏଭରେଷ୍ଟର, ସେଇଠୁ ଅଳ୍ପ କିଛି ଦେଇଦେଉଛି ଏବେ। ତ ମୁଁ ଏମିତି ହିଁ ପ୍ୟାକେଟ୍ରେ ମୁଁ ଦେଇଦେଉଛି ଘର ବନେଇବା ପାଇଁ, ଯେତେବେଳେ କୌଣସି ରେସିପି ବନେଇବାର ଥିବ ପୁରା, ତ ସେଇ ଟାଇମ୍ରେ ତ ଏସବୁ ମୁଁ ମିଶାଇ ତା ସହିତ ବାସ୍ ହଳଦୀ ଲୁଣ ଦେଇକି ପାଣି ଦେଇକି ତାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବି। ଏଠି ଏବେ ହଳଦୀ ଆଉ ଲୁଣ ମୁଁ ଦେଇଦେଇଛି। ତାକୁ ଏବେ ମୁଁ ଟିକେ ସମୟ ଦେଇଦେବି, ସେ ଭଲ ଭାବେ ଫୁଟିକି ଭଲ ଭାବେ ମସଲା କଷି ହେଇଯିବା ପାଇଁ। ଏଠି ମୁଁ ଅଦା, ପିଆଜ, ରସୁଣ, ଟମାଟୋ ଏକାବେଳେ ମୁଁ ଦେଇଦେଇଥିଲି। ତ ଏବେ ହେଇଗଲା। ତାପରେ ଯିବା ଯାଉଛି ଏବେ ସ୍ୱସ୍ତିକୁ ମୁଁ ବ୍ରସ୍ କରେଇଦେବି। ସ୍ୱସ୍ତି ବାବା, କେଉଁଠି ଅଛ? ଆସ, ଆସିଲ, ଚାଲ ବ୍ରସ୍ କରେଇଦେବା। ଆସ, ବ୍ରସ୍ କରିବ ବାବା, ଜଲ୍ଦି ଆସ, ଆସ ସୁନା ବାବାଟା ମୋର। ଚାଲ ବ୍ରସ୍ କରିବା ହେଲା। ଚାଲ ବ୍ରସ୍ କରେଇଦେବା ନା। ଏଇଟା କାହା ବ୍ରସ୍? ଏଇଟା କାହା ବ୍ରସ୍? କେମିତି କରିବ ସ୍ୱସ୍ତିକ ବ୍ରସ୍? କେମିତି କରିବେ? Brush, brush, brush your teeth. Swastik, ଦେଖ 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 ଦେଖ। Good boy. ମାମା ଗୋଟେ ଥଣ୍ଡା ଥଣ୍ଡା କିସି ଦେ। ଓ ମାମା ତ ଓଦା ହେଇଗଲା, ପୋଛି ଦିଅ, ପୋଛି ଦିଅ। ନାଇଁ, ଏବେ ମସଲା କଷି ହେଇଗଲାଣି। ଆଉ ଟିକେ ମୁଁ ହାଇ କମ୍ରେ ଦେଇଦେଇଥିଲି, କାହିଁକିନା ସ୍ୱସ୍ତିକ ବ୍ରସ୍ କରେଇଥିଲି ତ ସିମ୍ କରିଦେଇଥିଲି। ଏବେ ଟିକେ ହାଇରେ ଦେଇଦେବା। ସବୁ ଜିନିଷ ହେଇଯାଇଛି, ବାସ୍ ତାକୁ ଆଳୁ ଅଛି, ଆଳୁ ମୁଁ ତିନି ଚାରିଟା ବାସ୍ ଛଡ଼େଇକି ତା ସହିତ ଛୋଲା ବୁଟ ଅଛି, ସେଗୁଡ଼ାକ ତାକୁ ଛଡ଼େଇକି ଏକାଠି ମିଶେଇଦେବା। ତାପରେ ପାଣି ଦେଇକି କଭର୍ କରିଦେବା। ତାପରେ ପୁଣି ପୁରୀ ବନେଇବି। ନା ସ୍ୱସ୍ତିକ ଟିକେ ବ୍ରସ୍ କରିବା ତ ଅଲଗା କ'ଣ ଖାଇବ? ସ୍ୱସ୍ତିକର ଚମନପ୍ରାଶ ଫାଷ୍ଟ ଦରକାର। ସ୍ୱସ୍ତିକ, ତମେ କ'ଣ ଖାଉଛ? ମାମାଙ୍କୁ ଟିକେ ଦେଲ, ଟିକେ ମାମାଙ୍କୁ ଦିଅ। ନାଇଁ, ସେ ଦେବନି। ଏବେ ମୁଁ ଦେଇଦେଇଛି ଏଥିରେ ଆଳୁ ଦେଇଦେଇଛି ଆଉ ସୋଲା ବୁଟ ବି ଦେଇଦେଇଛି। ଟିକେ ଭଲ ଭାବେ ଟିକେ କଷିବା ପାଇଁ ଦେଇଦେବା, ତାପରେ ମୁଁ ପାଣି ଦେବି। ଆଉ ସ୍ୱସ୍ତିକୁ ଟିକେ ବିସ୍କିଟ୍ ଦେଇଛି। ସ୍ୱସ୍ତିକ, ତମର କେତେଟା ବିସ୍କିଟ୍ ଅଛି କହିଦିଅ। 1, 2, 3, 4 କହିଦିଅ ନା। ତାକୁ ଯେତେ ବି ତମେ ଅଧିକା କ'ଣ 10ଟା ବିସ୍କୁଟ୍ ଦେଲେ ବି ସେ ଏକ୍ସଟ୍ରା ଗୋଟେ ନିହାତି ମାଗିବ। ତ ତାକୁ ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଲେ ସେଇଠୁ ଗୋଟେ ଏକ୍ସଟ୍ରା ତାର ମାଗିବ କି ବାସ୍ ଖେଳିବ, ଖାଇବାରେ ନାହିଁ ବିଲକୁଲ ବି। ସ୍ୱସ୍ତି, ଖାଇଦିଅ ନା, ତ ଖାଇଦିଅ, ନହେଲେ ମାମା ଖାଇଦେବ। ଖାଇଦିଅ ତମେ। ମୁଁ ନା ଫାଷ୍ଟ ପୁରୀ ବନେଇବା ପାଇଁ ଏମିତି ତାକୁ ଛୋଟ ଛୋଟ ଏମିତି ଏକ ସାଇଜ୍ରେ କଟ୍ କରିଦେଇଛି। ତାପରେ ଏଠୁ ସାଇଜ୍ ତାର ହେଇଗଲାଣି, ତ ବାସ୍ ଏବେ ତ ବାସ୍ ବନେଇବା। ତେଲ ବି ମୁଁ ଗରମ କରିଦେଇଛି ଆଉ ଛୋଲେ ପାଇଁ ବି ମୁଁ ଦେଇଦେଇଛି। ବାସ୍ ଗରମ ପାଣି ଏବେ ତାକୁ ଦେଇଦେବା। ଏବେ ଏଇଠି ପୁରୀ ବନେଇବା। ତ ପୁରୀ ବନେଇବା, ମୁଁ ଛୋଟ ଛୋଟ ଏମିତି ମୁଁ କାଟି ଦେଇଥିଲି ସାଇଜ୍ରେ। ତ ବାସ୍ ଏମିତି ପୁରୀ ବନେଇଦେବ। ଆଉ ସ୍ୱସ୍ତିକ ଆମର ସେ ତ ତାକୁ ବିସ୍କୁଟ୍ ଦେଇଦେଇଛି, ତା ଇଚ୍ଛା ହେଉଛି ଯାହା ସେ ଅଳ୍ପ ଟିକେ ଟିକେ ଏମିତି ଖାଉଛି। ତାର ଆଜି ମୋଡ଼ ବନେଇଛି ବିସ୍କିଟ୍, ସେ କେବେ କେବେ ମାଗିକି ଖାଉଛି। ଏବେ ଟିକେ ଖାଇଲାଣି, ନହେଲେ ଆଗ ବିସ୍କିଟ୍ ତ ବିଲକୁଲ ବି ଖାଏନି।
ମୁଁ ଟିକେ ବସି ବୋଧେ ଛୋଟ ବନେଇ ଦେଇଛି। ତେଲ ବି ମୋର ଗରମ ହେଇଯାଇଛି। ଦେଖନ୍ତୁ, ପୁରା ଅଳ୍ପ ଛୋଟ ହେଇଛି, ଚଳିବ। କ'ଣ ଦବା କହିଲ? ନା ନୁହଁ, ପାଣି କୁହ। ମାମା ପାଣି ଦିଅ, ପାଣି ଦିଅ କୁହ। ନା ନା ନା, ସେମିତି କହିଲେ କେମିତି ହବ ଯେ? ନିଅ, ଅଳ୍ପ ପାଣି ପିଅ। ପାଣି ଦେଖ, ବିସ୍କିଟରେ ମିଶେଇବନି ହେଲା। ଦିଅ ଦିଅ ମୋତେ। ବିସ୍କିଟ୍ ପିଇ ସାରିଲନି? ପାଣି ପିଇ ସାରିଲ? ଦିଅ ଦିଅ। ହଁ, ଚାଲ ଯା, ବିସ୍କିଟ୍ ଖାଇଦିଅ। ଆହୁରି ପୁଣି କ'ଣ ଦୁଷ୍ଟ। ହୁଁ, ହେଲା। ଜାଣି ଜାଣି ଏମିତି କ'ଣ ବିସ୍କିଟ୍ ମାଗୁଛୁ? ହସ ସ୍ୱସ୍ତି। ହେଇଗଲା ନା? ତମେ ଯାଅ ଏଠୁ, ତେଲ ଗରମ ଅଛି, ଚାଲ। ତ ଏଇଠି ପୁରୀ ରେଡ଼ି ହେଇଯାଇଛି ଆଉ ତା ସହିତ ଏଇଠି ମୁଁ ଯେଉଁ ଛୋଲେ ବନେଇଥିଲି, ତ ସେ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ବାସ୍ ଏଇଠି ଧନିଆ ପତ୍ର ପକାଇଦେବା। ତ ଦେଖନ୍ତୁ, ବିଲକୁଲ ପୁରା ପରଫେକ୍ଟ ପୁରା ବନେଇଛି ନା, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ବାସ୍ ବନିଯାଇଛି। ଯାଉଛି ଏବେ ସ୍ୱସ୍ତିକ ପାଇଁ ଖାଇବା ପାଇଁ ଦେଇଦେବା। ଆଉ ପତି ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ ତାଙ୍କର କିନ୍ତୁ କଲ୍ ଆସି ସାରିଲାଣି ଯେ ପାଇଁ ତାଙ୍କର ଡ୍ୟୁଟି ଅଛି 12ଟା ବେଳକୁ, ତ ତାଙ୍କୁ 11ଟା 11:30 ବେଳକୁ ଯିବାକୁ ପଡ଼ିବ। ତାପରେ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ବି କରିଦେବି। ଯାଉଛି ଏବେ ପାଣି ଗରମ କରିଦେବି ଚାଉଳ ଭାତ ପାଇଁ। କ'ଣ ପକେଇଲ ସ୍ୱସ୍ତିକ ତମେ? ସ୍ୱସ୍ତିକ, କ'ଣ ପକେଇଲ? ସବୁବେଳେ କ'ଣ ପାଇଁ ଝରକାରେ ସବୁ ଫୋପାଡ଼ି ଦେଉଛ? ସେ ସବୁ ଜିନିଷ ଏତେ ଝରକାରେ ଫୋପାଡ଼ୁଛି, ମାନେ ଝରକା ବିଲକୁଲ ବି ସବୁବେଳେ ବନ୍ଦ କରିକି ରଖୁଛନ୍ତି, ହେଲେ ବି ଟିକେ ଖୋଲିଲା ମାନେ ସବୁ ପକେଇ ଦେଉଛି। ସେଇଟା ପୁଣି ଫୋପାଡ଼ିବ ନାଇଁ, ସେ ରଖିଦିଅ, ତଳେ ରଖିଦିଅ। ଚାଲ, ତମେ ଖାଇବ, ଚାଲ। ସ୍ୱସ୍ତି, ଆସ। ଚିକେନ୍ ତ ଆଣି ସାରିଲାଣି ଏବେ ପତିଦେବ, ଆଉ ଏବେ ମୁଁ ସଫା ବି କରିଦେଇଛି। ସେ ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ବନେଇବାର ଅଛି, କାହିଁକିନା ସେ ତରକାରୀ କରିଥିଲେ ନା, ମସଲା କରିଥିଲେ ସରିଯାଇଛି। ଆଉ ଏବେ ପତିଦେବ ତା ସହିତ ଅଲଗା ବି ପରିବା ଫରିବା ସବୁ। ମୁଁ କହିଥିଲି ପିଆଜ ପତ୍ର ପିଠା ପାଇଁ ଆଣିବେ, ସେ ପାଇଲେନି। ତାଙ୍କୁ ଏମିତି ଷଣ୍ଢା ବାଲା ଯେଉଁ ନାହିଁ, ତାଙ୍କୁ ଏଇଗୁଡ଼ା ମିଳିଲା। ଦେଖିବା, ଏଇଗୁଡ଼ା ଟ୍ରାଏ କରିବା, ହେଇଯିବ କ'ଣ। ମୋତେ କିନ୍ତୁ ସେ ପତ୍ର ବାଲା ପତଳା ପତଳା ହେଲେ ଭଲ ଲାଗେ। ତାଙ୍କୁ ଆଉ କିଛି ମିଳିଲାନି, ତ ଏଇଗୁଡ଼ା ସେ ନେଇକି ଆସିଛନ୍ତି ଭାରି। ଆଉ ଦେଖିବା ସ୍ୱସ୍ତି କ'ଣ କରୁଛି ସେ ଖାଇକି। ସ୍ୱସ୍ତି, ଇସି, ତମେ ନିଜେ ବ୍ୟାଗରୁ ବହି ବାହାର କରିକି ପାଠ ପଢ଼ିଲଣି? I I for I. ଆଚ୍ଛା କହିଲ, ଓ କାଇଁ? ଜେ ସେଇଟା ବାବା ଶୁଭାନା, କ'ଣ କହୁଛ ତମେ? କୋଉଟା କୋଉଟା? ସେଇଟା କ'ଣ? ସେଇଟା କ'ଣ? L, lion, L. M ନାଇଁ, ସେଟା ଏନ୍। ଓ ଓ ନୋଟା ପୁଣି କ'ଣ ପାଇଁ? ଓ ତ ଜଲ୍ଦି ଜଲ୍ଦି ତମେ। ହଁ, ସେଇଗୁଡ଼ା ପଢ଼ୁଥାଅ ହେଲା, ମାମା ଯାଉଛି ରୋଷେଇ କରିଦେବ। ହଁ, ମାମା ଦେଖିଦେଲା। ହଁ, ଦେଖୁଥାଅ, ତମେ ପାଠ ପଢ଼ୁଥାଅ ହେଲା। ହଁ, କ୍ୟୁ। ସ୍ୱସ୍ତି ତାର ନିଜେ ନିଜେ ସେସବୁ କଲାଣି। ମୁଁ ଏଠି ଯାଉଛି ଚିକେନ୍ ପାଇଁ ମସଲା କରିଦେବି। ପତିଦେବ ଯାଉଛନ୍ତି ଗାଧଉଛନ୍ତି ସେ, ତାପରେ ସେ ଖାଇବେ। ଏବେ ଭାତଟା ବି ମୋର ଜଲ୍ଦି କରିଦେବି। ଆଉ ସେ ଆଜି କହୁଛନ୍ତି ଖାଲି ଭାତ, ଚିକେନ୍, ସାଲାଡ଼, ଆଉ କିଛି ଦରକାର ନାହିଁ ତାଙ୍କୁ, କାହିଁକିନା ଲେଟ୍ ବି ହେଇଯିବ। ତ ମୁଁ ସେଇଗୁଡ଼ାକ ବସ୍ ଭଲସେ କରିଦିଏ। ନିଅ, ତମେ ଖାଇଦିଅ। ସ୍ୱସ୍ତିକ ଆମର କ'ଣ କରୁଛ? ସରିନି ତମର ନା ପାଠ ପଢ଼ା? ଏଠି ଦେଇଦେଇଛି ହେଲା। ହଁ, ତେଲ ମୁଁ ଗରମ କରିଦେଇଛି, ଚିକେନ୍ ବନେଇବା। ତ ସେଥିପାଇଁ ମୁଁ ଏବେ ଏତେ ସବୁ ଅଛି, ଖାଡ଼ା ମସଲା, ଜିରା, ଏସବୁ ଜିନିଷ ଦେଇଦେଇଛି। ଟିକେ ଖାଲି ଭଲ ବାସ୍ନା ଆସିବା ପରଠୁ ଆପଣ ଏଥିରେ କଲର୍ ପାଇଁ ଲୁଣ ଦେଇପାରିବେ, ଚିନି ବି ଦିଅନ୍ତି, ମୁଁ ଦେଉନି ତାକୁ, କାହିଁକିନା ଘରେ ବନାଉଛି ତ ବେଶୀ ଏତେ କଲରଫୁଲ୍ ଦରକାର ନାହିଁ। ଚିନି ବି ନାହିଁ, କାରଣ ମିଶାଇବା ଦରକାର ନାହିଁ, ତ ମୁଁ ସେଥିପାଇଁ ଦେଉନି। ଘରେ ବନାଉଛି, ନର୍ମାଲି ବନେଇବି, ତ ସେଇଥିପାଇଁ ଟେଷ୍ଟ ବାସ୍ ଆସିବା ଦରକାର।
ସେ ତ କହୁଥିଲେ ଯେ ମୁଁ ଗଙ୍ଗାସାଗର ଆସିଥିଲି ଗଙ୍ଗାସାଗର ସ୍ନାନ କରିବା ପାଇଁ। ଆଉ ଗଙ୍ଗାସାଗରରୁ ମୋର ବହୁତ ଦିନ ମାନସିକ ଥିଲା
ଏବେ ଚିକେନ୍ ପାଇଁ ସବୁ କିଛି ମୁଁ ଦେଇଦେଇଛି, ମସଲା ବି ରେଡ଼ି ହେଇଛି, ଆଉ ୱାସିଂ ମେସିନ୍ରେ କପଡ଼ା ବି ଦେଇଦେଇଛି। ସେଇଟା କପଡ଼ା ବାକି ଥିବ ଯାହା ଅଛି। ଆଉ ସ୍ୱସ୍ତି ଆଖୁ ମୋ ପାଇଁ, ମୋ ପାଇଁ।
ମାମାଙ୍କୁ ଆଖୁ ଦେଲ, ମାମାକୁ ଆଖୁ ଗୋଟେ ଦିଅ।
ଦିଅ। ଆଉ ବାବାକୁ।
ହଁ।
ଆଜି କେମିତି ଇଚ୍ଛା ହେଇଛି ତୋର?
ତମେ ଗୋଟେ ଖାଇଯା।
ହୁଁ। ମୁଁ ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଯାଇଛି, ବସ୍ ବସିଛି। ମୁଁ ଏଇଟା ପୁରା ଟିଫିନ୍ ରେଡ଼ି କରିଦେଇଛି, ଭାତ ଆଉ ଚାଲକୁଲା ସାଲାଡ଼ ଦେଇ। ଆଉ ଦେଖନ୍ତୁ, ଷ୍ଟାଇଲିସ୍ କରିଦେଇଛି ହାର୍ଟ ସେପ୍ର ଦୁଇଟା ସାଲାଡ଼ ଦେଇଦେଇଛି। କ୍ଷୀର ତ ଆସିଥିଲା, କ୍ଷୀର ଗରମ କରି ସ୍ୱସ୍ତି କ୍ଷୀର ପିଇବ। ମୋ ସେଇଟା ମୋର ସବୁ କଚରା ହେଇକି ପଡ଼ିଛି, ମୁଁ ସବୁ ସଫା କରିଦେବି ଏତେ ଚିକେନ୍ ହେବା ଭିତରେ। ଏଥିରେ ଏବେ ଲୁଣ ଦେଇଦେଇଛି, ତା ସହିତ ଚିକେନ୍କୁ ବି ମୁଁ ଦେଇଦେଇକି ଭଲ ଭାବେ ତାକୁ ଏବେ ମିଶାଇଦେବା। ପରେ ମିଶାଇ ଦେଇକି ତାପରେ ମୁଁ ତାକୁ କଭର୍ କରିକି ଏବେ ରଖିଦେବି। ଏବେ ସ୍ୱସ୍ତିକ ଆଉ ତା ବାପା ଯାଇଛନ୍ତି ଟିକେ ବାହାରକୁ ବୁଲିବା ପାଇଁ। ତାଙ୍କ ଟ୍ୟୁସନ୍ ଅଫ୍ ଅଛି, ଟ୍ୟୁସନ୍ ନାହିଁ, ତ ମୁଁ କବାଟ ବନ୍ଦ କରିଦେଲି। ସ୍ୱସ୍ତିକକୁ ତା ବାପା ଏବେ ଯାଇଥିଲେ। ଦେଖି ବାଲକୋନି ଦେଖିବା ସେ କେଉଁଠି ଅଛନ୍ତି। ଆଜି ଖରା ଆଜି ଜୋରସେ ହେଉଛି, କାଉମାନଙ୍କୁ ପାରି ହେବନି। ସେ କେଉଁଠୁ ଗୋଟେ ନେଇକି ଆସିକି, ରୁଟି ଗୋଟେ ନେଇକି ଆସିକି ସେ ଆମ ବାଲକୋନି ଫୋପାଡ଼ି ସାରିଲେଣି। ଦେଖିପାରୁଛନ୍ତି, ଟ୍ରେନ୍ ଚାଲୁଛି। ସକାଳୁ ସକାଳୁ ଯଦି ଆପଣ ଟ୍ରେନ୍ ଦେଖିବା ପାଇଁ ଚାହିଁବେ ନା, ସବୁବେଳେ ବାସ୍ ଟ୍ରେନ୍ ହିଁ ଆପଣଙ୍କୁ ଦେଖାଯିବ। ଆଉ ଏଇଠି ଅଛ, ସେ କ'ଣ କରୁଛି ଏ ଗେଟ୍ ପାଖରେ? କ'ଣ ଫୋପାଡ଼ୁଛି ନା କ'ଣ? ହୁଁ, ଆଜି କେହି ପିଲା ମିଳୁନାହାନ୍ତି ସ୍ୱସ୍ତିକୁ। ଆଉ ହଁ, ଆଉ ଚାଲନ୍ତୁ, ମୁଁ ଟିକେ ରୋଷେଇ ବାସ କମ୍ପ୍ଲିଟ୍ କରିଦିଏ ଆଉ ପତିଦେବ ଡ୍ୟୁଟି ପଳାନ୍ତୁ, ତାପରେ ଫ୍ରି ହେବ। କ'ଣ ଆମେ ଏମିତି କରୁଛେ, ଆମେ କିନ୍ତୁ ପେନ୍ ଯେଉଁ ନାହିଁ, ପେନ୍ କଭରରେ ଆମେ ବନାଉ। ସେ 5 ଟଙ୍କିଆ ପେନ୍ ଥାଏ, ସେଇ କଭରରେ ବନାଉ ଆମେ। ଘାସରେ କେବେ ବନେଇନି।
କେତେ ଦେବ ଏଇଟା?
ବବଲ୍ସ।